କରୁନି କି ବିଜେଡି କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ଯାଦୁ? ନା ଦଳର ବରିଷ୍ଠ ତଥା ନବୀନ ସମର୍ଥକମାନେ ତାଙ୍କ ହୁକୁମ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଦଳକୁ ସଜାଡ଼ି ରଖିବାକୁ ରୀତିମତ ତାଗିଦ କରୁଛନ୍ତି ପାଣ୍ଡିଆନ, ନାଲି ଆଖି ବି ଦେଖାଉଛନ୍ତି। ହେଲେ ଏସବୁ ଆଉ କିଛି କାମ କରୁନାହିଁ। ବିଜେଡି ଚାରିଆଡୁ ଫାଟିଲାଣି। ଯେତେ ପ୍ୟାଚ ପକାଇବାକୁ ଉଦ୍ୟମ କଲେ ବି ଫାଟ ଜଳ ଜଳ ହୋଇ ଦିଶିଲାଣି। କେଉଁଠି ବରିଷ୍ଠ ନେତା ଦଳ ଛାଡ଼ିଲେଣି ତ ଆଉ କେଉଁଠି କର୍ମୀ ସମର୍ଥକ ରାସ୍ତାରେ ଗଡ଼ାପଡ଼ା ଲାଗି ଥାନାକୁ ଗଲେଣି। ପଶ୍ଚିମ ହେଉ କି ଦକ୍ଷିଣ ବା ଉପକୂଳ, ସବୁଠି ଦଳ ଭିତରେ ଫାଟ ମେଲିବାରେ ଲାଗିଛି। ଏଭଳି ସ୍ଥିତିରେ ବିରୋଧୀଙ୍କୁ କିପରି ମୁକାବିଲା କରିବେ ପାଣ୍ଡିଆନ? ରାଜ୍ୟ ବିଜେଡିର ସ୍ଥିତି ଏବେ ଗମ୍ଭୀର ସ୍ଥିତିରେ ପହଞ୍ଚିଲାଣି। ନବୀନଙ୍କ କବ୍ଜାରେ ଥିଲା ଦଳ ଠିକ୍ ଥିଲା। ଦଳ ଯେବେଠୁ ପାଣ୍ଡିଆନଙ୍କ କବ୍ଜାକୁ ଆସିଲାଣି, ସେବେଠୁ ଦଳ ଭିତରେ ଚାଲିଛି ଗୋଛି କଟାକଟି। ନବୀନ ଅନୁଗତ ଓ ପାଣ୍ଡିଆନ ଅନୁଗତଙ୍କ ମଧ୍ୟରେ ପଡୁନାହିଁ। ଉଭୟ ଗୋଷ୍ଠୀ ମଧ୍ୟରେ ଲାଗିଲାଣି ମାରପିଟ। ନବୀନଙ୍କ ଅନୁଗତ ଭାବେ କାମ କରିଥିବା ଦକ୍ଷିଣ ଓଡ଼ିଶାର ନେତା ତଥା ବିଜେଡିର ପୂର୍ବତନ ବିଧାୟକ ବଳଭଦ୍ର ମାଝୀ ଦଳରୁ ଇସ୍ତଫା ଦେଇଛନ୍ତି। କେବଳ ସେ ନୁହନ୍ତି, ପଶ୍ଚିମ ଓଡ଼ିଶାରେ ଆହୁରି 3ରୁ 4 ଜଣ ନେତା ଅସନ୍ତୁଷ୍ଟ ହୋଇ ରହିଛନ୍ତି।
ଦଳକୁ ବଞ୍ଚାଇବା ପାଇଁ ଯଦି ଦଳ ଆମକୁ ସସ୍ପେଣ୍ଡ ବି କରିବେ, ସେଟା ବି ଆମେ ସାର୍ ଆଙ୍ଖ ପେ। 6 ତାରିଖ ଦିନ ପାଣ୍ଡିଆନ ସାର୍ ଆସିଥିଲେ ଆଉ ଏବଂ ଆପଣମାନଙ୍କ ସାମ୍ନାରେ ସବୁ ମାନେ ପିକ୍ଚର କ୍ଲିୟର ଅଛି। ସେଦିନ ଯାହା ହେଇଥିଲା ସମସ୍ତେ ଜାଣିଛନ୍ତି। ତ ସେଦିନ କିଛି କାଉନସିଲର ମଧ୍ୟ ଅଛନ୍ତି, ମହିଳା କିଛି ବିଜେଡି ନେତ୍ରୀ ମଧ୍ୟ ଥିଲେ। ଆମକୁ ଯେଉଁଭଳି ଆମକୁ ଡକା ହେଇଥିଲା, ସସମ୍ମାନେ ଡକା ହେଇଥିଲା। ଡାକିକି ଯଦି ତମେ ସେଠି ଅସମ୍ମାନ କରିବ, ଦୁର୍ବ୍ୟବହାର କରିବ, ନିଶ୍ଚିନ୍ତ ଭାବରେ ସେଟା ନିନ୍ଦନୀୟ। ଆମକୁ ସେଟା ଦୁଃଖ ଲାଗିଛି, ଆମେ ଦୁଃଖିତ ଅଛୁ ସେଇଥିପାଇଁ।
ନିକଟରେ ଦକ୍ଷିଣ ଓଡ଼ିଶା ବା ନବୀନଙ୍କ ଗଡ଼ରେ ବିଜେଡି ବିରୋଧରେ ବିଜେଡି ଲାଗିଛି। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କୁ ତାଙ୍କରି ନିର୍ବାଚନ ମଣ୍ଡଳୀର ସମିତି ସଭ୍ୟା, ସରପଞ୍ଚ ଏବଂ ଅନ୍ୟମାନେ ବିରୋଧ କରିଛନ୍ତି। ମଞ୍ଜୁଳା ଓ ତାଙ୍କ ପୁଅ ନଚିକେତ ପାଣ୍ଡିଆନଙ୍କ ଗୋଷ୍ଠୀର ହୋଇଥିବା ବେଳେ ତାଙ୍କ ପୁଅ ନଚିକେତ ସ୍ୱାଇଁ ଏବେ ଟିକେଟ ଲବିରେ ରହିଛନ୍ତି। ତାଙ୍କୁ ବି ବିରୋଧ କରାଯାଇଛି। ଦଳର ଶତାଧିକ ନବୀନ ସମର୍ଥିତ କର୍ମୀ ଓ ନେତା ମଞ୍ଜୁଳା ଓ ନଚିକେତଙ୍କୁ ଭୋଟ ନ ଦେବାକୁ ଶପଥ ନେଇଛନ୍ତି। ଦେବସ୍ଥଳୀରେ ଶପଥ ନେଇ ଦଳର ନେତାଙ୍କୁ ଭୋଟ ନ ଦେବାକୁ ଧାର୍ଯ୍ୟ କରିବା ଦଳ ଖଣ୍ଡ ଖଣ୍ଡ ହେବାର ସୂଚନା ନୁହେଁ କି ବୋଲି ସ୍ୱତଃ ପ୍ରଶ୍ନ ଉଠୁଛି।
ଯେ ବିଧାୟିକାଙ୍କ ପରିବାରରୁ କେହି ମଧ୍ୟ ଚେୟାରମ୍ୟାନ୍ ହେବେ ନାହିଁ, କିନ୍ତୁ ମାନନୀୟ ବିଧାୟିକା ବଳପୂର୍ବକ ଭାବେ କବିଶ୍ୱର ନଗରରେ ତାଙ୍କ ବୋହୂଙ୍କୁ ଚେୟାରମ୍ୟାନ୍ ଗଠନ କରାଇଲେ, ଦଳର କଥାକୁ ଅମାନ୍ୟ କରିକି, ଦଳର କଥାକୁ ମାନିଲେନି। ଯେଉଁଟା ଆଜି ଆସ୍କା ନିର୍ବାଚନ ଯେଉଁ ଆପଣ ଦେଖୁଛନ୍ତି, ତାର ପ୍ରତିଫଳନ ହେଉଛି ଯେ ସିଏ ଦଳର କୌଣସି ହ୍ୱିପ୍କୁ ମାନନ୍ତିନି ବା ଦଳର ହିତରେ କୌଣସି କାମ ହେଲା ଭଳି।
ଏବେ ଦେଖିବା ଉପକୂଳ ବା ଉତ୍ତର ଓଡ଼ିଶାରେ ଦଳର ସ୍ଥିତି। ବାଲେଶ୍ୱର ବିଜେଡି ନେତା ରବୀନ୍ଦ୍ର ଜେନାଙ୍କୁ କାଳେ ପାଣ୍ଡିଆନ ଗୋଷ୍ଠୀ ଚାହୁଁନାହାନ୍ତି। ରବୀନ୍ଦ୍ରକୁ ଦଳରୁ ବାହାର କଲେ ପାଣ୍ଡିଆନଙ୍କ ଗୋଷ୍ଠୀ ମାଡ଼ ଖାଇଯିବେ। ତେଣୁ ତାଙ୍କୁ ଦଳ ଭିତରେ ରଖି ହଇରାଣ କରାଯାଉଥିବା କୁହାଯାଉଛି। ନିକଟରେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ରବୀନ୍ଦ୍ର ଜେନାଙ୍କ ସମର୍ଥକମାନଙ୍କୁ ଡକାଗଲା। ହେଲେ ତାଙ୍କୁ ବସିବାକୁ ଚୌକି ଦିଆଗଲା ନାହିଁ, ବରଂ ଠେଲାପେଲା କରି ତଡ଼ି ଦିଆଗଲା। ମାରପିଟ ବି ଲାଗିଗଲେ। ଦଳର ପାଣ୍ଡିଆନ ଗୋଷ୍ଠୀ ଓ ନବୀନ ଗୋଷ୍ଠୀ ମଧ୍ୟରେ ମାରପିଟ ଯୋଗୁଁ ସ୍ଥିତି ଗମ୍ଭୀର ହେଲା। ଆଜି ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀ ଥାନାରେ ଏତଲା ଦାଖଲ କରିବା ପରେ ଘଟଣା ଏବେ ଜଟିଳ ରୂପ ନେଲାଣି। କେବଳ ଏହି ସ୍ଥାନଗୁଡ଼ିକ ନୁହେଁ, କଟକରେ ବିଜେଡି ବହୁଭାଗ ହୋଇ ରହିଛି। ଭଦ୍ରକର ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। ସେଠାରେ ଦଳର ପର୍ଯ୍ୟବେକ୍ଷକ ସଞ୍ଜୟଙ୍କ ଗୋଷ୍ଠୀ ଗୋଟେ ଆଡ଼େ ଯାଉଥିବା ବେଳେ କେଁ କରୁଛନ୍ତି ବବିଙ୍କ ଗୋଷ୍ଠୀ। ତେଣୁ ଚେର କଟାକଟି ଚାଲିଛି। ଯାଜପୁରରେ ବି ସ୍ଥିତି ଭଲ ନାହିଁ। ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବଙ୍କ ପାଇଁ ଦଳ ପୁରା ବ୍ୟାକ୍ ଫୁଟ୍ରେ ରହିଛି। ପୁରୀରେ ବିବାଦୀୟ ନେତା ଓ ପ୍ରାର୍ଥୀ ବିବାଦକୁ ନେଇ ସ୍ଥିତି ଗମ୍ଭୀର ହେଲାଣି। ସବୁଠି ନବୀନ ଓ ପାଣ୍ଡିଆନ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଲାଣି ମାରପିଟ। ନବୀନଙ୍କ କଟ୍ଟର ସମର୍ଥକଙ୍କୁ ପାଣ୍ଡିଆନ ଗୋଷ୍ଠୀ ଗ୍ରହଣ କରିପାରୁନାହାନ୍ତି। ପାଣ୍ଡିଆନ ଏବେ ପାୱାରଫୁଲ ହୋଇଥିବାରୁ ନବୀନ ଗୋଷ୍ଠୀଙ୍କୁ କୋଣଠେସା କରାଯାଉଛି। ଫଳରେ ଦଳ ଫାଟି ଫାଟି ଯାଉଛି। ଏମିତି ଚାଲିଲେ ବିରୋଧୀ ଫାଇଦା ନେବା ନିଶ୍ଚିତ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ କହୁଛନ୍ତି। ଦେଖାଯାଉ, ନବୀନ ଓ ପାଣ୍ଡିଆନ ଗୋଷ୍ଠୀ ମଧ୍ୟରେ ଚାଲିଥିବା ବିବାଦରୁ ବିରୋଧୀ ଫାଇଦା ନେଉଛନ୍ତି ନା ମୁଣ୍ଡବିକା ବିଜେପି ଚୁପ୍ ରହି ବିଜେଡିକୁ କ୍ଷମତା ଦେଉଛି। Bureau report, the Quiver.